ବବୁଲୁ ମା ଏଠି ଗେଲି ଗେଲୁ ଲୁଗା ଟିକେ ହେଇଛି। ବବୁଲୁ ମା ଦେଇଛନ୍ତି ଏଠି ପତ୍ର ପିଠା। ମୁଁ ଥୋଇଦେଲି ଯେ ଭାଙ୍ଗି ହେଇଗଲା ପିଠାଟା।
ମୁତିଗଲା କନଟା ବଦଳା।
ଖାଲି ମୁତୁଛି। ତ ସାଙ୍ଗମାନେ, ପିଠାପଣା ସବୁ କରିଦେଲୁ, ପୂଜାପୂଜି ହେଲା, ଖାଇଲୁ ପିଇଲୁ। ମୋ ପେଟ ଏତେ ଗ୍ୟାସ୍ ହେଇଗଲା ଯେ ମୋ ମୁଣ୍ଡ ଖାଲି ବିନ୍ଧା ହେଉଛି। ମୁଁ ଆସିକି ଏପଟେ ଶୋଇ ପଡ଼ିଛି ଟିକେ। ରୋଷେଇବାସ ସିଆଡ଼େ ଭାତ ବସେଇ ଦେଇଛି, ଡାଲମା ବସେଇ ଦେଇଛି, କହିଛି ଝିଅକୁ କରିବା ପାଇଁକା। କ'ଣ କରୁଛନ୍ତି କେଜାଣି, ମୋର ଆଉ ମୁଣ୍ଡ ଉଠେଇ ପାରୁନି, ସେଥିପାଇଁ ଆସି ଶୋଇ ପଡ଼ିଛି ଟିକେ। ଇଏ ଆସି ଖାଲି ଖାଇବାକୁ ଡାକୁଛନ୍ତି, ଆ ଖାଇବୁ, ଆ ଖାଇବୁ, କ'ଣ ରୋଷେଇ କଲେ, କ'ଣ କଲେ। ଆଉ ଟିକେ ଯାଉ, ଉଠିକି ଯିବି। ମୁଁ ତାଙ୍କୁ ଠାରିକି କହୁଛି। ଆଉ ବୁଲେଇ ବିନ୍ଧା ହେଉଛି ଆଉ ବୁଲେଇ ହେଉଛି।
ମୁଁ ଜାଣି ଖାଇବି ଯାଉନୁ। ସବୁ ତ ପିଠା
ମୋତେ ଗ୍ୟାସ୍ ହେଇଯାଇଛି ମୋ ପେଟ, ମୋତେ ଡାକନି, ମୁଁ ପରେ ଉଠିକି ଖାଇବାକୁ
ଆଉ ଡାଲମା ଭାତ ଯାହା ମନ ହବ ଖାଇବ। କ୍ଷୀରି ଭୋଜିରୁ କ୍ଷୀରି ଆଣିছে, ଟିକେ ନେଇ ଖାଇଦେବ। ହଉ ହଉ, ଭଲ ଲାଗିଲେ ଯିବ ଖାଇବ।
ତ ସାଙ୍ଗମାନେ, ମୋତେ ଟିକେ ଭଲ ଲାଗିଲାରୁ ମୁଁ ଉଠିକି ଆସିଲି। ଡାଲମା ବସେଇ ଦେଇକି ଯାଇଥିଲି ମୁଁ, ଆଳୁ ଅମୃତଭଣ୍ଡା ଡାଲମା ବସେଇକି ଯାଇଥିଲି, ଆଉ ଉଷୁନା ଭାତ ଝିଅ ପାଇଁ ବସେଇଥିଲି। ବାପା ଖାଇବେ, ଝିଅ ଖାଇବେ, ଆମେ ବି ଖାଇବୁ। ଅରୁଆ ଖାଇଲେ ପେଟ ଗ୍ୟାସ୍ ହେଉଛି, ମୁଣ୍ଡ ବୁଲେଇ ହେଉଛି, ମୁଁ ସେଥିପାଇଁ କହିଲି ଉଷୁନା ଖାଇବା। ନହେଲେ ଆମର ସବୁ ବର୍ଷ ଗହ୍ମା ପୂର୍ଣ୍ଣମୀ ଖେଚେଡ଼ି, ଡାଲମା, କ୍ଷୀରି ଏମିତି ସବୁ ହୁଏ। ଆଜି କ୍ଷୀରି ଆସିଛି। ଗୋଟେ ଭୋଜି ଖାଇବାକୁ ଯାଇଥିଲେ, ଭୋଜିରୁ କ୍ଷୀରି ଆଣିଛନ୍ତି, ଝିଅ ଏଠି ଖାଉଛି। ଏତେବେଳକୁ ମୁଁ ଉଠିକି ଆସିଲା ବେଳକୁ 3ଟା ବାଜିଲାଣି, ଝିଅ ଏତେବେଳକୁ ଖାଉଛି। ଅବେଳାରେ ସବୁ ପିଠା ଆଉ ତରକାରୀ, ମଟର ତରକାରୀ ଖାଇଥିଲୁ। ଭୋଜି କ୍ଷୀରି ଇଏ ଭୋଜି ଆମ ଗାଁରେ ଜଣଙ୍କର। ଆମର ଆଜି ତ ପିଠାର ପର୍ବ ଗହ୍ମା ପୂର୍ଣ୍ଣମୀ, ଜାଣିଥିବେ। ପିଠା କାହାର ମଣ୍ଡା, କାହାର ଅଥରା ପିଠା, ଆମର ତ ଇଟିଲି ପିଠା ଦିନ ସାରା ଚାଲିଛି। ମୋର ତ ଏମିତି ମୁଣ୍ଡ ଗ୍ୟାସ୍ ହେଇଗଲା ଯେ ପେଟ ଗ୍ୟାସ୍ ହେଇ ମୁଣ୍ଡ ଏମିତି ବୁଲେଇ ହେଲା ଯେ ବିନ୍ଧା ହେଲା ପ୍ରବଳ, ମୁଣ୍ଡ ବିନ୍ଧା ହେଲା ଖାଲି ଯେ ମୁଁ ଆଉ ସମ୍ଭାଳି ପାଇଲିନି ସବୁ କାମ। ମାନେ ପିଠା ଖାଲି କରିଦେଇକି ଘରଦ୍ୱାର ଓଳିଆ ପୋଳିଆ କରିଦେଇ ଯାଇ ଶୋଇଲି। ଭାତ ଡାଲି ବସେଇ ଦେଇକି, ମୁଁ ଆଜି ଡାଲି କରିନି ବୋଲିକା ନଡ଼ିଆ ଆଉ ଭାଙ୍ଗିଲେନି କି ଡାଲମାରେ ପକେଇଲେନି, ଜିରା ଲଙ୍କା ଗୁଣ୍ଡ ପକେଇଲେନି, ସେମିତି ଅମୃତଭଣ୍ଡା ଡାଲ ଆଳୁ ପକେଇ ମୁଁ ଡାଲି ବସେଇଥିଲି। ବାପ ଝିଅ ସେମିତି ଖାଇ ଦେଇଛନ୍ତି, ଆଉ ଥୁଆ ହେଇଛି। ମୁଁ ଏତେବେଳେ ଯାଇ ଖାଇନି, 5ଟା ବାଜିଲାଣି। ଆହୁରି ସୋଦୁଅ ଥିଲା, ମୁଁ କହିଲି ଯାଉଛି ଆଉ ଗୋଟେ ଅଥରା ଭାରି ପିଠା ବସେଇ ଦେଇଛି। ଏଇ ଥିଲା, ତାକୁ କାଢ଼ିଦେଲି। ଏତକ ଆହୁରି ଥାଳି, ଏତକ ଆହୁରି ସୋଦୁଅ ଅଛି, ଉତୁରି ଯାଇଥିଲା ଏଇ ଥାଳିରେ। ଦେଖନ୍ତୁ ସାଙ୍ଗମାନେ, ଉତୁରି ଯାଇଥିଲା, ଏଇ ଥାଳିରେ ଲାଗିଯାଇଛି କେମିତିକା। ମୁଁ କହିଥିଲି ଯେମିତିକି ଆପଣମାନଙ୍କୁ, ଉତୁରି ଯିବ ରହିଲେ ବହୁତ ସମୟ। ସାଙ୍ଗମାନେ, କ୍ଷୀରି ଇଏ ଆମର ଯେଉଁ ଭୋଜିକି ଯାଇଥିଲେ ଖାଇବା ପାଇଁ, କ୍ଷୀରି ଆଣିଥିଲେ, ଝିଅ ଖାଇଥିଲା। ଆହୁରି ଏତକ କ୍ଷୀରି ଥୁଆ ହେଇଛି। ମୁଁ ଏବେ ଯାଉଛି ଖାଇବି ବୋଲି ଭାବିଛି, ଭୋକ ହେଲାଣି। ସାଙ୍ଗମାନେ, ମୁଁ ତ ଖାଇନଥିଲି, ଏବେ ଖାଇ ବସିଛି। ଭାତ, ଡାଲମା, ପିଠା ଆଉ କ୍ଷୀରି ନେଇଛି, ଖାଇଦେବା ବଢ଼ିଆ। ନିଆ ଖାଇବା ଆଉ ମାଛ ଏଥିରେ ଖାଇଥାନ୍ତି, ଚିକେନ ଏଥିରେ ଖାଇଥାନ୍ତି। ତମର କ'ଣ ଅଛି? ଲୁଣ ଦଉଛି ସେଟା ଏଠି ଯୋଉ କଣ ଏବେ ଆମର ଅଛି ହଁ।
ଦ ତାକୁ ନେ।
ଆଉ ସେ ଚମ୍ପଟ ପାଖରେ ଯୋଉ ଅଛି।
ନାନୀ, ତୁ ଯାଇଥିଲି ବଳିଆ ଭାଇ ଏତେ ରାକ୍ଷୀ ବାନ୍ଧିବାକୁ ନା? କେତେ ଟଙ୍କା ଦେଲେ?
ଲଙ୍କା ପକେଇବି ନା ଆଣିଥିଲି।
ହେଇଛି ତା ଗୋଡ଼ରେ, ତା ଗୋଡ଼ ଭିତରେ ସନ୍ଧିରେ ହେଇଛି। ଠିକ ଅଛି।